ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, କେଉଁ ବି ସିଜନ୍ ହେଉ, ଚାହେ ସମର ହେଉ, ୱିଣ୍ଟର ହେଉ, ରେନି ହେଉ, କେଉଁ ବି ସିଜନ୍ ହେଉ ଫ୍ରେଣ୍ଡସ୍, ସବୁବେଳେ ଆମ ସ୍କିନ୍କୁ ରିଲେଟେଡ୍ କିଛି ନା କିଛି ପ୍ରୋବ୍ଲେମ୍ ଆସେ ହିଁ ଥାଏ। ଯେବେ ଆମ ସ୍କିନ୍ ବହୁତ ଅଧିକ ଅଏଲି ରୁହେ, ତ ଆମ ଫେସ୍ରେ ଛୋଟ ଛୋଟ ପିମ୍ପଲ୍ ଆସିଯାଏ। ଫେସ୍ରେ ଅଧିକ ଝାଳ ବାହାରିବା କାରଣରୁ ଫେସ୍ ବହୁତ ଅଧିକ ଡଲ୍ ଦେଖାଯାଇଥାଏ। I am sure friends, ଆପଣମାନଙ୍କ ମଧ୍ୟରୁ ବହୁତ ଜଣଙ୍କୁ ଏହି ପ୍ରୋବ୍ଲେମ୍ ଥିବ, ଏହି ପ୍ରୋବ୍ଲେମ୍ର ଫେସ୍ କରୁଥିବେ। ତ ଫ୍ରେଣ୍ଡସ୍, ଯଦି ଆପଣ ଏସବୁରୁ ବଞ୍ଚିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜି ମୁଁ ଆପଣଙ୍କ ସହିତ ଗୋଟେ ଛୋଟିଆ ଟିପ୍ସ ସେୟାର କରିବି। ତାକୁ ଯଦି ଆପଣ ଫଲୋ କରିବେ, ତ ଆପଣଙ୍କୁ ବହୁତ ଅଧିକ ରିଲାକ୍ସ ମିଳିବ। ଫ୍ରେଣ୍ଡସ୍, ଯଦି ଆପଣ ରାତିରେ ଶୋଇବା ପୂର୍ବରୁ ଫେସ୍ ୱାଶ୍ କରିବାକୁ ବହୁତ ଅଧିକ ଲେଜି କରୁଛନ୍ତି, ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଦେବି, ଆପଣ ବହୁତ ବଡ଼ ମିଷ୍ଟେକ୍ କରୁଛନ୍ତି ଫ୍ରେଣ୍ଡସ୍। କ'ଣ ପାଇଁ ନା ଫ୍ରେଣ୍ଡସ୍, ଆପଣ ନିଜେ ହିଁ ଭାବନ୍ତୁ, ଦିନ ସାରା ଆମ ଫେସ୍ରେ କେତେ କ'ଣ ଟଚ୍ ହେଉଛି। ଧୂଳି, ମାଟି, ଇମ୍ପ୍ୟୁରିଟିଜ୍, ଅଏଲ୍, ଏହି ସବୁ ଆମ ସ୍କିନ୍ର ପୋର୍ସ ଭିତରକୁ ଚାଲିଯାଏ। ଏହି କାରଣରୁ ଆମକୁ ସ୍କିନ୍ ରିଲେଟେଡ୍ ବହୁତ ସାରା ପ୍ରୋବ୍ଲେମ୍ ଆସିଥାଏ, ଯେମିତିକି friends, black heads, white heads, pimple, acne, pigmentation, ଏମିତି ବହୁତ ସାରା ପ୍ରୋବ୍ଲେମ୍ର ଫେସ୍ କରିବାକୁ ଆମକୁ ପଡ଼ିଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଆପଣ ରାତିରେ ଶୋଇବା ପୂର୍ବରୁ ଫେସ୍ ୱାଶ୍ ନିଶ୍ଚିତ ରୂପେ କରନ୍ତୁ। ଯଦି ଆପଣ ରାତିରେ କିଛି ସ୍କିନ୍ କେୟାର ରୁଟିନ୍ ଫଲୋ କରିପାରିବେ, ଯେମିତିକି କ୍ଲିନଜିଂ, ଟୋନିଂ, ମଇଶ୍ଚରାଇଜିଂ, ଯଦି ଏହି ତିନିଟା କରିପାରୁଛନ୍ତି ତ ବେଷ୍ଟ ଫ୍ରେଣ୍ଡସ୍। ଯଦି ଏହି ତିନିଟା କରିବାକୁ ଆପଣଙ୍କୁ ଡେଲି ଟାଇମ୍ ହେଉନି, ତ ଫ୍ରେଣ୍ଡସ୍, ଆପଣ ନର୍ମାଲ ଫେସ୍ ୱାଶ୍ କରିନିଅନ୍ତୁ। ଫେସ୍ ୱାଶ୍ ପରେ ଆପଣଙ୍କ ପାଖରେ ଯଦି କେଉଁ ନାଇଟ୍ କ୍ରିମ୍ ଅଛି, କେଉଁ ନାଇଟ୍ କ୍ରିମ୍ ଆପଣ ୟୁଜ୍ କରୁଛନ୍ତି, ତ ତାକୁ ଆପ୍ଲାଏ କରିନିଅନ୍ତୁ। ଯଦି ନାଇଟ୍ କ୍ରିମ୍ ନାହିଁ, ତ ଆପଣ ଏଲୋଭେରା ଜେଲ୍କୁ as a moisturizer, as a night cream ଆପଣ ୟୁଜ୍ କରିପାରିବେ। ତାପରେ ଆପଣ ଶୋଇଯାଆନ୍ତୁ। ଫ୍ରେଣ୍ଡସ୍, ଏଥିଦ୍ୱାରା ନା ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ ଫ୍ରେଣ୍ଡସ୍। ହଁ, ମେ ବି ଆପଣଙ୍କୁ ହଠାତ୍ରେ କିଛି ଜଣା ପଡ଼ିବନି, କିଛି ଫରକ ଲାଗିବନି, ବଟ୍ ଟ୍ରଷ୍ଟ ମି ଫ୍ରେଣ୍ଡସ୍, ମୁଁ ମୋର ଏକ୍ସପିରିଏନ୍ସରୁ ହିଁ କହୁଛି। ମୁଁ ବି ନା ବହୁତ ଲେଜି କରେ, ରାତିରେ ନର୍ମାଲ ଫେସ୍କୁ ଧୋଇବାକୁ ହିଁ ବହୁତ ଅଳସୁଆ କରେ, ଆଉ ଏହି କ୍ରିମ୍ ସବୁ ଲଗେଇବା ତ ଦୂରର କଥା। ଆଉ ମୋର ଏହି ଲେଜି କାରଣରୁ ମୋତେ ମୋ ସ୍କିନ୍କୁ ରିଲେଟେଡ୍ ବହୁତ ସାରା ପ୍ରୋବ୍ଲେମ୍ର ଫେସ୍ କରିବାକୁ ପଡ଼ିଲା, ଯେମିତିକି ମୋ ଫେସ୍ରେ ବାର ବାର ପିମ୍ପଲ୍ ଆସିବାରେ ଲାଗିଲା। ଆଉ ପିମ୍ପଲ୍ ତ ଫ୍ରେଣ୍ଡସ୍ ବହୁତ ଇଜିଲି ଚାଲି ବି ଯାଏ 2ରୁ 3 ଦିନ ଭିତରେ, ବଟ୍ ତାର ମାର୍କସ୍ ଯେଉଁ ସେ ଛାଡ଼ିକି ଯାଏ ନା, ତାକୁ ରିମୁଭ୍ କରିବା ପାଇଁ ବହୁତ ଟାଇମ୍ ଲାଗିଯାଏ। ଆପଣମାନେ ସମସ୍ତେ ଜାଣିଥିବେ ଫ୍ରେଣ୍ଡସ୍, ଆମ ସ୍କିନ୍ ଡ୍ୟାମେଜ୍ ହେବା ବହୁତ ଇଜି, କିନ୍ତୁ ତାକୁ ରିପେୟାର କରିବା, ପୁଣି ଥରେ ଆଗ ଭଳି ବନେଇବାକୁ ଆମକୁ ବହୁତ ଟାଇମ୍ ଲାଗିଯାଏ। ସେଥିପାଇଁ ଫ୍ରେଣ୍ଡସ୍, ଆପଣ ଏହି ମିଷ୍ଟେକ୍ ଜମା ବି କରନ୍ତୁ ନାହିଁ। ରାତିରେ ଜମା ବି କେୟାରଲେସ୍ କରନ୍ତୁ ନାହିଁ। ଫେସ୍ ୱାଶ୍ କରିକି ନାଇଟ୍ କ୍ରିମ୍ ନିଶ୍ଚିତ ରୂପେ ଆପ୍ଲାଏ କରନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣ ଜମା ବି ଲେଜି କରନ୍ତୁ ନାହିଁ। ରାତିରେ ଶୋଇବା ଟାଇମ୍ ନିଜ ସ୍କିନ୍ର ପ୍ରପରଲି କେୟାର ନିଅନ୍ତୁ। ଆପଣଙ୍କୁ ଏବେ ବିଲକୁଲ ଜଣା ପଡ଼ିବନି ଫ୍ରେଣ୍ଡସ୍, ବଟ୍ ଯେତେବେଳେ ଆପଣଙ୍କ ଏଜ୍ ବଢ଼ି ବଢ଼ି ଯିବ ନା, ଆପଣ ପୁରା ରିଗ୍ରେଟ୍ ଫିଲ୍ କରିବେ କି କ'ଣ ପାଇଁ ମୁଁ ସେତେବେଳେ ମୋ ସ୍କିନ୍ର ପ୍ରପରଲି କେୟାର ନେଲିନି। ସୋ ଆପଣ ରାତିରେ ଶୋଇବା ପୂର୍ବରୁ ନିଶ୍ଚିତ ରୂପେ ଫେସ୍ ୱାଶ୍ କରନ୍ତୁ, ଆଉ ଫେସ୍ ୱାଶ୍ ପରେ ଆପଣ କିଛି ବି ନାଇଟ୍ କ୍ରିମ୍ ଲଗାନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ନାଇଟ୍ କ୍ରିମ୍ ନାହିଁ ଆଉ ଆପଣଙ୍କୁ ଏଲୋଭେରା ଜେଲ୍ ସୁଟ୍ କରୁନି, ତ ଆଜି ମୁଁ ଆପଣଙ୍କ ସହିତ ଗୋଟେ ସେରମ୍ ସେୟାର କରିବି। ତାକୁ ଆପଣ ରାତିରେ ଶୋଇବା ପୂର୍ବରୁ ଯଦି ଆପ୍ଲାଏ କରିବେ, ତ ଆପଣଙ୍କ ଫେସ୍ରେ ଯାହା ବି ଥିବ ଫ୍ରେଣ୍ଡସ୍, ଚାହେ ପିଗମେଣ୍ଟେସନ୍ ହେଉ, ପିମ୍ପଲ୍, ଏକ୍ନି ହେଉ କିମ୍ବା ପିମ୍ପଲ୍ ଏକ୍ନିର ମାର୍କସ୍ ହେଉ, ସେ ସବୁ ରିମୁଭ୍ ହେବ ଆଉ ଆପଣଙ୍କ ଫେସ୍ରେ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଆସିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଦେଖିନେବା ଆଜିର ହିଁ ଖାସ୍ ରେମେଡି। କିନ୍ତୁ ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତା ସହିତ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ରେମେଡି।
ତ ଫ୍ରେଣ୍ଡସ୍, ଆପଣ ସମସ୍ତେ ଭିଟାମିନ୍ ସି ସେରମ୍ ବିଷୟରେ ତ ଶୁଣିଥିବେ ଆଉ ତାହାର ବହୁତ ସାରା ବେନିଫିଟ୍ ବିଷୟରେ ବି ଜାଣିଥିବେ। ବଟ୍ ଫ୍ରେଣ୍ଡସ୍, ଯେବେ ବି ଆମେ ଭିଟାମିନ୍ ସି ସେରମ୍କୁ କିଣିବା କଥା ଭାବନ୍ତି, ତ ତାହାର ପ୍ରାଇସ୍ ଦେଖି ଆମେ ସାଇଡ଼୍ ହେଇଯାଆନ୍ତି। ବହୁତ କଷ୍ଟଲିର କାରଣରୁ ଆମେ ତାକୁ କିଣିପାରନ୍ତି ନାହିଁ ଆଉ ତାହାର ବେନିଫିଟ୍ର ଫାଇଦା ଆମେ ନେଇପାରନ୍ତି ନାହିଁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଟେନସନ୍ ବିଲକୁଲ ନେବାର ନାହିଁ। କ'ଣ ପାଇଁ ନା ଆଜି ମୁଁ ଆପଣଙ୍କୁ ହୋମମେଡ଼୍ ଭିଟାମିନ୍ ସି ସେରମ୍ ବନେଇ ଦେଖେଇବି, ଯାହା କଷ୍ଟଲିରୁ କଷ୍ଟଲି ସି ସେରମ୍ ଭଳି ଆପଣଙ୍କ ସ୍କିନ୍ରେ କାମ କରିବ, ଆପଣଙ୍କ ଫେସ୍ର ସବୁ ପ୍ରୋବ୍ଲେମକୁ ଗାୟବ କରିଦେବ। ତ ଚାଲନ୍ତୁ ଏହାକୁ ବନେଇବା ଷ୍ଟାର୍ଟ କରିବା। ତ ଓବିୟସଲି ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ ଦରକାର ପଡ଼ିବ ଭିଟାମିନ୍ ସିର ଟାବଲେଟ୍। ଏହି ଟାବଲେଟ୍ ଆପଣଙ୍କୁ ଆରାମରେ କେଉଁ ବି ମେଡ଼ିକାଲ ସପ୍ରେ ମିଳିଯିବ। ଖାସ୍ କରି ଭିଟାମିନ୍ ସି ଟାବଲେଟ୍ରେ ଏସ୍କର୍ବିକ୍ ଏସିଡ୍ ଥାଏ ଆଉ ଏହି ଏସିଡ୍ ହିଁ ଆମ ସ୍କିନ୍କୁ ବ୍ୟୁଟିଫୁଲ୍, ୟୁଥଫୁଲ୍, ରେଡ଼ିଏଣ୍ଟ ବନେଇଥାଏ, ସ୍କିନ୍କୁ ବ୍ରାଇଟ୍ କରେଇଥାଏ, ତା ସହ ଲୁଜ୍ ସ୍କିନ୍, ପିଗମେଣ୍ଟେସନ୍ରୁ ଆପଣଙ୍କୁ ଫ୍ରି କରେଇଥାଏ।
ପୋର୍ସ ଆପଣଙ୍କ ମିନିମାଇଜ୍ ହେଇଥାଏ, ସ୍କିନ୍ ଆପଣଙ୍କ ଟାଇଟ୍ ହେଇଥାଏ। ଏମିତି ବହୁତ ସାରା ବହୁତ ସାରା ପ୍ରୋବ୍ଲେମ୍ ଆପଣଙ୍କର ଦୂର ହେବ ଫ୍ରେଣ୍ଡସ୍, ଓନ୍ଲି ଭିଟାମିନ୍ ସି ସେରମ୍ ଦ୍ୱାରା। ତ ଏହି ଟାବଲେଟ୍କୁ ଫିଙ୍ଗର ଟିପ୍ରେ ହେଉ, ନହେଲେ କେଉଁଥିରେ ବି ଆପଣ ଗୁଣ୍ଡ କରି ଗୋଟେ ବାଉଲରେ ଏଡ଼୍ କରିଦିଅନ୍ତୁ, ନହେଲେ ଡାଇରେକ୍ଟ ଏମିତି ବି ଏଡ଼୍ କରିଦିଅନ୍ତୁ। ତାପରେ ଏଥିରେ 1ରୁ 2 ଚାମଚ ରୋଜ୍ ୱାଟର ଏଡ଼୍ କରି ଏହାକୁ ଡାଇଲ୍ୟୁଟ୍ କରିନେବା ଆଉ ଏହାକୁ ଏମିତି 10ରୁ 15 ମିନିଟ୍ ଛାଡ଼ିଦେବା, ଯାହାଦ୍ୱାରା ଭିଟାମିନ୍ ସି ଟାବଲେଟ୍ ଆଉ ରୋଜ୍ ୱାଟର ଭଲସେ ମିକ୍ସ ହେଇଯିବ। ତାପରେ ଆମେ ସେରମ୍ ବନେଇବା ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏମିତି ଡାଇରେକ୍ଟ ପକାଇଲେ ଏଇଟା ଡାଇଲ୍ୟୁଟ୍ ହେବାକୁ ବହୁତ ଟାଇମ୍ ଲାଗିପାରେ। ସୋ ଆପଣ ଏହାକୁ ଗୁଣ୍ଡ କରିକି ହିଁ ପକାନ୍ତୁ। ମୁଁ ଜଷ୍ଟ ଆପଣମାନଙ୍କୁ ଦେଖାଇବା ପାଇଁ ଏମିତି କଲି। ତ ଫ୍ରେଣ୍ଡସ୍, 15 ମିନିଟ୍ ପରେ ଆପଣ ଚେକ୍ କରନ୍ତୁ, ଏହା ଡାଇଲ୍ୟୁଟ୍ ହେଇଯାଇଥିବ, ଯଦି ଆପଣ ଏହାକୁ ଗୁଣ୍ଡ କରିକି ପକାଇଥିବେ, ନହେଲେ ବହୁତ ଅଧିକା ଟାଇମ୍ ନେବ। ତାପରେ ଫ୍ରେଣ୍ଡସ୍, ଆମେ ଏଥିରେ ଏଡ଼୍ କରିବା 1 table spoon aloe vera gel। Aloe vera gel ଆଉ ଭିଟାମିନ୍ ସି ଯେବେ ମିଶିଥାନ୍ତି ନା ଫ୍ରେଣ୍ଡସ୍, ତ ଆମ ସ୍କିନ୍କୁ ଭଲସେ ଟ୍ରିଟ୍ କରିଥାନ୍ତି। ତ ଫ୍ରେଣ୍ଡସ୍, ଆପଣ ଏଠି ରେଡ଼ିମେଡ଼ି ବାଲା ଏଲୋଭେରା ଜେଲ୍ ହିଁ ୟୁଜ୍ କରିବେ, ପ୍ଲାଣ୍ଟ ବାଲା କରିବେନି। କ'ଣ ପାଇଁ ନା ଏହାକୁ ଆମେ ଷ୍ଟୋର୍ କରିକି ରଖିବା। ଯଦି ଆପଣ ପ୍ଲାଣ୍ଟ ବାଲା ଏଡ଼୍ କରିବେ, ତ ସେରମ୍ ବହୁତ ଜଲ୍ଦି ଖରାପ ହେଇଯିବ। ତାପରେ ଏଥିରେ ଗୋଟେ ଭିଟାମିନ୍ ଇର କ୍ୟାପସୁଲ୍ ଏଡ଼୍ କରନ୍ତୁ। ଭିଟାମିନ୍ ଇ ବି ଆମ ସ୍କିନ୍ ପାଇଁ ବହୁତ ଭଲ ହେଇଥାଏ। ତା ସହିତ ଏହି ସେରମ୍କୁ ପ୍ରିଜର୍ଭ କରିବାରେ ଭିଟାମିନ୍ ଇ ବହୁତ ହେଲ୍ପ କରିବ। ଏସବୁକୁ ଥରେ ଭଲସେ ମିକ୍ସ କରିନେବେ। ମିକ୍ସ କରିବା ଟାଇମ୍ ଆପଣ ଦେଖିବେ, ଏହା ଗୋଟେ ସେରମ୍ ଫର୍ମରେ ଆସିଯାଇଥିବ। ତ ଆମର ଭିଟାମିନ୍ ସି ସେରମ୍ ରେଡ଼ି ହେଇଯାଇଛି। ଫ୍ରେଣ୍ଡସ୍, ୟୁଜ୍ କରିବା ପୂର୍ବରୁ ମୁଁ ଆପଣଙ୍କୁ ଦୁଇଟା ଟିପ୍ସ ସେୟାର କରିବାକୁ ଚାହିଁବି। ଭିଟାମିନ୍ ସି ସେରମ୍କୁ ସବୁବେଳେ କାଚର ଡବାରେ ହିଁ ଷ୍ଟୋର୍ କରି ରଖିବେ, ପ୍ଲାଷ୍ଟିକ୍ ଡବାରେ ରଖିବେନି। ସେକେଣ୍ଡ ଟିପ୍ସ ହେଲା ଫ୍ରେଣ୍ଡସ୍, ଭିଟାମିନ୍ ସି ସେରମ୍କୁ କେବେ ବି ଏମିତି ଜାଗାରେ ରଖିବେନି ଯେଉଁଠି ଡାଇରେକ୍ଟ ସନଲାଇଟ୍, ମାନେ ସୂର୍ଯ୍ୟ କିରଣ ପଡ଼ୁଥିବ। ସେଠି ଜମା ରଖିବେନି। ଏହାକୁ ସବୁବେଳେ କୁଲ୍ ଆଉ ଡାର୍କ ପ୍ଲେସ୍ରେ ହିଁ ରଖିବେ, ନହେଲେ ଏହା ବ୍ଲାକ୍ ପଡ଼ିଯିବ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ଡ୍ରପ୍ ବାଲା କିଛି କଣ୍ଟେନର ଅଛି, ତାହେଲେ ଆପଣ ସେଥିରେ ଷ୍ଟୋର୍ କରି ଆରାମସେ ୟୁଜ୍ କରିପାରିବେ, ନହେଲେ ନର୍ମାଲ କାଚରେ ଷ୍ଟୋର୍ କରି ଫିଙ୍ଗର ଟିପ୍ର ହେଲ୍ପରେ ବି ଏହାକୁ ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ଏହା ଆପଣଙ୍କ ସ୍କିନ୍କୁ ହାଇଡ୍ରେଟ୍ କରିବ, ସ୍କିନ୍ ଉପରେ ଗ୍ଲୋ ପ୍ରୋଭାଇଡ଼ କରିବ, ହାଇପର ପିଗମେଣ୍ଟେସନକୁ ଦୂର କରିବ ଆଉ ଏମିତି ଆପଣଙ୍କ ବହୁତ ସାରା ପ୍ରୋବ୍ଲେମକୁ ଦୂର କରିବ। ଆପଣ ଏହାକୁ ଏମିତି ଅଳ୍ପ ଫେସ୍ରେ ଏଡ଼୍ କରି ଡିପ୍ ଡିପ୍ କରିନେବେ, ତାପରେ ପୁରା ଫେସ୍ରେ ଆପ୍ଲାଏ କରିନେବେ। ଫ୍ରେଣ୍ଡସ୍, ଏହାକୁ ମୁଁ କାଚର ଡବାରେ ଷ୍ଟୋର୍ କରିଥିଲି, ବଟ୍ ଆପଣମାନଙ୍କୁ ଦେଖାଇ ପାରିଲିନି, ସରି। ତ ବାକି ଯାହା ମୋର ବାଉଲରେ ଲାଗିଥିଲା, ମୁଁ ତାକୁ ମୋ ଫେସ୍ରେ ୟୁଜ୍ କରି ଆପଣମାନଙ୍କୁ ଦେଖାଇ ନେଉଛି। କ'ଣ ପାଇଁ ନା ଫ୍ରେଣ୍ଡସ୍, ଏହା ଏତେ ଭଲ ହେଇଥାଏ ଆମ ସ୍କିନ୍ ପାଇଁକି, ଏହାକୁ ବିଲକୁଲ ବି ୱେଷ୍ଟ କରିବାକୁ ଇଚ୍ଛା ହେଉନି। ସୋ ଆପଣ ବି ୱେଷ୍ଟ କରନ୍ତୁ ନାହିଁ ଆଉ ଏହାକୁ ପ୍ରିପେୟାର କରିକି ଡେଫିନେଟଲି ନିଜ ସ୍କିନ୍ କେୟାର ରୁଟିନ୍ରେ ଏହାକୁ ଆଡ଼୍ କରନ୍ତୁ। ଦେଖିବେ, ଆପଣଙ୍କ ସ୍କିନ୍ର ବହୁତ ସାରା ପ୍ରୋବ୍ଲେମ୍ ଦୂର ହେଇଯିବ।
ତ ଫ୍ରେଣ୍ଡସ୍, ଆପଣ ବି ଏହି ପ୍ରକାରରେ ଭିଟାମିନ୍ ସି ସେରମ୍କୁ ବନେଇ ୟୁଜ୍ କରିପାରିବେ। ଏହା ଆପଣଙ୍କର ଗୋଟେ 10 ଦିନ ଚାଲିଯିବ। ପୁଣି ଥରେ ଆପଣ ଏହି ପ୍ରକାରରେ ବନେଇ ପାରିବେ ଆଉ ଷ୍ଟୋର୍ କରିକି ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ସେଥିପାଇଁ ଆପଣଙ୍କୁ 20 ଟଙ୍କାରୁ ଅଧିକ କିଛି ବି ଟଙ୍କାଟେ ବି ଖର୍ଚ୍ଚ ହେବନି। ଆପଣ ତ ଦେଖିଲେ, ବହୁତ ହି କମ୍ ଜିନିଷରେ, ବହୁତ କମ୍ ଟାଇମ୍ରେ ଏହା ପ୍ରିପେୟାର ହେଇଯାଉଛି। ସୋ ଆପଣ ଏହାକୁ ଥରେ ଡେଫିନେଟଲି ଟ୍ରାଏ କରନ୍ତୁ। ଏହାକୁ ଆପଣ ରାତିରେ ଲଗାଇ ପାରିବେ। ଯଦି ଦିନରେ ଲଗାଉଛନ୍ତି, ତ ଫ୍ରେଣ୍ଡସ୍, ଆପଣ ଦିନରେ ଲଗେଇକି ଖରାକୁ ଯିବେନି। ହଁ, ଆଉ ଗୋଟେ କଥା ମନେ ରଖିବେ, ଏହାକୁ ଯେତେବେଳେ ଦିନରେ ଲଗାଉଛନ୍ତି, ତା ପରେ ପରେ ମଇଶ୍ଚରାଇଜର ନିଶ୍ଚିତ ରୂପେ ନିଜ ଫେସ୍ରେ ଆପ୍ଲାଏ କରିନେବେ। ଗୋଟେ ଭଲ ମଇଶ୍ଚରାଇଜର ହିଁ ଆପ୍ଲାଏ କରିବେ ଫ୍ରେଣ୍ଡସ୍, ଆଉ ନହେଲେ ନା ଏହା ଆପଣଙ୍କ ସ୍କିନ୍ରୁ ସଙ୍ଗେ ସଙ୍ଗେ ଉଡ଼ିଯିବ। ସେଥିପାଇଁ ଭିଟାମିନ୍ ସି ସେରମ୍କୁ ଯଦି ଦିନରେ ୟୁଜ୍ କରୁଛନ୍ତି, ତ ମଇଶ୍ଚରାଇଜର ନିଶ୍ଚୟ ଲଗାନ୍ତୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ନିଜ ସାଙ୍ଗସାଥିରେ ସେୟାର କରିନେବେ ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ତା ସହିତ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଜମାରୁ କଞ୍ଜୁସି କରିବେନି। ଫ୍ରେଣ୍ଡସ୍, ଆପଣମାନଙ୍କର ବହୁତ ସାରା ଲାଇକ୍ରୁ ମୋତେ ବହୁତ ସାରା ମୋଟିଭେଟ୍ ମିଳିଥାଏ କି ମୁଁ ଆପଣମାନଙ୍କ ପାଇଁ ଏହିଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ଆସିବି। ସୋ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ମିଶିବା ନେକ୍ସଟ ଭିଡ଼ିଓରେ।